ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ, ପୁରା ବିନ୍ଦାସରେ ଆଉ ପୁରା ଖୁସିରେ ଥିବେ। ତ ଆପଣମାନଙ୍କର ଯାହା ଯାହା ସବୁ କମେଣ୍ଟ ଆସିଥିଲା, ଯାହା ଯାହା ସବୁ ଆପଣମାନଙ୍କର ଡାଉଟ୍ ଥିଲା, କ୍ୱେଶ୍ଚିନ୍ ଥିଲା, ସବୁତକ ଅଲମୋଷ୍ଟ ମୁଁ କ୍ଲିୟର କରିଦେଇଛି। କାହିଁକିନା ଆପଣମାନେ ଫାଷ୍ଟ ପଚାରିଥିଲେ ୟୁଟ୍ୟୁବ୍ କେମିତି ଖୋଲାଯିବ, ତାରି ଉପରେ କିଛି ଗୋଟେ କୁହ କହିଥିଲି। ଦେନ୍ ଆପଣଙ୍କର ୱିଶ୍ ଲିଙ୍କ୍ ଆଉ ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ୍ ବିଷୟରେ ବି ମୁଁ ଡିଟେଲ୍ସ କହିଛି। ଯେଉଁମାନେ ବି ଦେଖିନାହାନ୍ତି, ଜାଣିନାହାନ୍ତି ଯେ ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ୍ କ'ଣ, ୱିଶ୍ ଲିଙ୍କ୍ କ'ଣ, ସେଇଠୁ ଆମେ କେମିତି ଡ୍ରେସ୍ ପତ୍ର ସବୁ ଅର୍ଡ଼ର କରିକି ଇନକମ୍ କରିପାରିବା ଘରେ ବସି ବସି ବିନା ପଇସାରେ, ତ ଆପଣମାନେ ଯାଇକି ମୋର ଭିଡ଼ିଓ ସବୁ ଦେଖିପାରିବେ। ତ ଆଜିର ଟପିକ୍ ହେଲା, ଆଜିର ଏ ଭିଡ଼ିଓଟା ହେଲା ୟୁଟ୍ୟୁବ୍ ଆଇଡ଼ି ଆମେ କେମିତି ଖୋଲିବା। ଫାର୍ଷ୍ଟ ତ ୟୁଟ୍ୟୁବ୍ ଆଇଡ଼ି ଆମେ କେମିତି ଖୋଲିବା, ଦେନ୍ ତାର ପରଫେକ୍ଟ ଟାଇମିଂ, ଭିଡ଼ିଓ କେଉଁ ଟାଇମ୍ରେ ଅପଲୋଡ଼ କରିବା, କ'ଣ ନାହିଁ, କେମିତି ଅପଲୋଡ଼ କରିବା, କ'ଣ ସବୁ ଡେସ୍କ୍ରିପସନ୍, ଟାଇଟଲ୍ ବଗେରା ସବୁ ରହିବ, ଥମ୍ବନେଲ୍ କ'ଣ ରହିବ, କେମିତି XYZ ସବୁ କିଛି ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କେମିତି ଖୋଲିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ବହୁତ ଇଜି। ଯେଉଁଟା ଆପଣମାନଙ୍କର କୋଶ୍ଚିନ୍ ଥିଲା, ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କର ବହୁତ ସାରା କୋଶ୍ଚିନ୍। ଆଜିକାଲି ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲିଲେଣି। ଖୋଲିକି ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଭିଡ଼ିଓ ବ୍ଲଗ୍ ବଗେରା, କମେଡ଼ି, ଏସେ କିଛି ନା କିଛି ସେମାନେ ତାଙ୍କ ଭିତରେ ଯାହା ବି କ୍ରିଏଟିଭିଟି ଅଛି, ସବୁ ସେମାନେ ସେଥିରେ ଶୋ କରାଉଛନ୍ତି। ତ ଆପଣମାନଙ୍କ ପାଖରେ ବି ଯଦି ସେମିତି କିଛି ଗୀତ ଗାଇବା କିମ୍ବା ବ୍ଲଗିଂ କରିବା କିମ୍ବା ଯାହା ବି ଡ୍ରଇଂ କରିବା କି ଡ୍ୟାନ୍ସ କରିବା, ଯାହା ବି ଆପଣଙ୍କୁ ପସନ୍ଦ, ଯେଉଁଟା ବି ଆପଣ ଭଲସେ ଜାଣିଛନ୍ତି, କରୁଛନ୍ତି, ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି, ସେଇଟା ଆପଣମାନେ ସୋସିଆଲ ମିଡ଼ିଆ ଥ୍ରୁରେ ଅପଲୋଡ଼ କରନ୍ତୁ, ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ। ଆପଣଙ୍କର ସେଇ ଗୁଣଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣମାନେ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେବେ। ତ ତାର ମାଧ୍ୟମ ହେଲା ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ, ଫେସବୁକ୍, ଏମିତି ବହୁତ ସାରା ସୋସିଆଲ ମିଡ଼ିଆ ଅଛି। ତ ଆପଣମାନେ ଯାହା ଉପରେ ଜାଣିଛନ୍ତି ଜାଣିଛନ୍ତି। ତ ଆଜି ଆମେ କଥା ହେବା ୟୁଟ୍ୟୁବ୍ ଉପରେ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କେମିତି ଖୋଲିବେ ଆଉ ଘରେ ବସି ବସି ପ୍ରତି ମାସକୁ 10ରୁ 20,000 କିମ୍ବା 20ରୁ 25,000, 30,000, 50,000, ଲକ୍ଷେ କି କେତେ ବି ଇନକମ୍ କରୁଛନ୍ତି। ତ ଆରମ୍ଭ 10,000ରୁ ଆପଣମାନେ କେତେ ବି ଇନକମ୍ କରିପାରିବେ। ସେଟା କେମିତି? ଚାହିଁଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଇନକମ୍ କରିପାରିବେ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଇନକମ୍ କରିପାରିବେ। ବଟ୍ ଷ୍ଟାର୍ଟିଂ ହେଉଛି 10,000ରୁ ବହୁତ ସାରା ପଇସା ଇନକମ୍ କରିପାରିବେ। ତାର ଷ୍ଟାର୍ଟିଂ ହେଉଛି 10,000 ପାଖାପାଖି ମେ ବି ହେବ, ଯେହେତୁ $100ଟା ସେଇ 8ରୁ 10,000 ଭିତରେ ହେବ। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବା ପାଇଁ ଆପଣଙ୍କ ପାଖରେ ଗୋଟେ ଜିମେଲ୍ ଥିବା ଦରକାର। ଆଉ ସେ ମେଲ୍ଟା ଯେମିତି ଆପଣମାନେ କେଉଁଠି ବି ଆଗରୁ ଦେଇନଥିବେ କି ସେ ମେଲ୍ଟା କେବଳ କେବଳ ଆପଣ ହିଁ ଜାଣିଥିବେ, ସେଟା ଆଉ କେହି ଜାଣିନଥିବେ। ସେ ମେଲ୍ଟା ଆପଣଙ୍କ ପାଖରେ ହିଁ ଥିବ ଆଉ ସେ ଯେଉଁ ମେଲ୍ ଆଉ ତାର ପାସୱାର୍ଡ଼ ସବୁ କିଛି ଆପଣ ହିଁ ଜାଣିବେ। ପାଖରେ ମେଲ୍ ସେମିତି କିଛି ନାହିଁ। ଆଜି ଗୋଟେ ମେଲ୍କୁ ମାନେ ଓପନ୍ କରନ୍ତୁ, ମେଲ୍ ଆଇଡ଼ି ଗୋଟେ ଓପନ୍ କରନ୍ତୁ, ତାର ପାସୱାର୍ଡ଼ ବଗେରା ସବୁ ମନେ ରଖନ୍ତୁ, ଲେଖିକି ନୋଟ୍ରେ ରଖନ୍ତୁ କି ମନେ ରଖନ୍ତୁ ସେ ମେଲ୍ ଆଇଡ଼ି, ପାସୱାର୍ଡ଼। ତାପରେ ପୁଣି ପର ମୁମେଣ୍ଟରେ ଦରକାର ହେବ, ମନିଟାଇଜେସନ୍ ସମୟରେ ଦରକାର ହେବ, ତ ଆପଣମାନେ ରଖିଥିବେ। ଫାଷ୍ଟ ଆପଣମାନେ ୟୁଟ୍ୟୁବକୁ ଯିବେ। ଯେହେତୁ ଆପଣମାନେ ଆଗରୁ ଆଇଡ଼ି ଖୋଲି ନଥିବେ କି ଆପଣମାନେ ଭିଡ଼ିଓ ବଗେରା କିଛି ସୁଟ୍ କରିକି ଅପଲୋଡ଼ କରିନଥିବେ, ତ ଆପଣଙ୍କ ଆଇଡ଼ିଟା ଏମିତି ହିଁ ଥିବ। ଦେନ୍ ଫାଷ୍ଟ ଆପଣମାନେ ପ୍ରୋଫାଇଲକୁ ଯିବେ, ତଳ ପ୍ରୋଫାଇଲକୁ ଯିବେ। ଗଲା ପରେ ଦେଖନ୍ତୁ, ଆପଣଙ୍କୁ କେମିତି ଶୋ କରିବ। ଟୋଟାଲ୍ ଉପରେ କିଛି ନୁହଁ, 2 ସେକେଣ୍ଡରେ ହିଁ ଖୋଲା ହେଇଯିବ। ଫାଷ୍ଟ କ୍ରିଏଟ୍ ଚ୍ୟାନେଲକୁ ଯିବେ, କ୍ରିଏଟ୍ କରିଦେବେ, ବାସ୍ ହେଇଗଲା, ଆଉ କିଛି ବି ନୁହଁ। ତାପରେ ଆପଣମାନେ ଯିବେ, ଆପଣଙ୍କର ପ୍ରୋଫାଇଲକୁ ଯିବେ, ଯାଇକି ତାପରେ ଆପଣମାନଙ୍କର ଯାହା ବି ସବୁ ଡେସ୍କ୍ରିପସନ୍ ବଗେରା ହଉ କିମ୍ବା ଆପଣଙ୍କର ପ୍ରୋଫାଇଲ୍ ହଉ, କ'ଣ ପିକ୍ଚର ରଖିବେ, ଡେସ୍କ୍ରିପସନ୍ରେ କ'ଣ ଲେଖିବେ, ସବୁ ଆପଣମାନେ ଆଗରୁ ହିଁ ରଖିଥିବେ, ତାକୁ ସବୁ ଲେଖିଦେବେ। ଯଦି ବି ତା ବିଷୟରେ କିଛି ଆଇଡ଼ିଆ ନାହିଁ, ମୁଁ କହିଦେଉଛି। ଫାଷ୍ଟ ପ୍ରୋଫାଇଲ୍ ଆପଣମାନେ ଏଇଠୁ ରଖିଦେବେ। ପ୍ରୋଫାଇଲ୍ ତ ରଖାଯାଏ କେମିତି ଆପଣମାନେ ଜାଣିଥିବେ, ସେଇଟା ରଖିଦେବେ। ରଖି ସାରିଲା ପରେ ଏ ଯେଉଁ ଡେସ୍କ୍ରିପସନ୍ରେ ମୁଁ ମୋ ଡେସ୍କ୍ରିପସନ୍ଟା ଦେଇଦେବି, ଆପଣମାନେ ଜାଣିପାରିବେ ଯେ ମୁଁ ମୋ ଡେସ୍କ୍ରିପସନ୍ରେ କ'ଣଟା ଲେଖିଛି। ମାନେ ଏମିତି କିଛି ଲେଖିବେ କି ଯେଉଁଟା ଲୋକମାନଙ୍କୁ ପସନ୍ଦ ଆସିବ, ଆପଣଙ୍କ ମନର ଭାବନାଟା ହଉ କିମ୍ବା ଆପଣମାନେ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି ସେ ଉପରେ ଆଧାରିତ ହଉ, ସେମିତି କିଛି ଗୋଟେ ଲେଖିବେ। ଆପଣମାନେ ଯଦି ଭିଡ଼ିଓ କିଛି ବି ଅପଲୋଡ଼ କରିବେ, ଏମିତି କ୍ରିଏଟ୍ ଅପସନ୍କୁ ଯିବେ। ଗଲା ପରେ ତାପରେ ତଳେ ସର୍ଟସ୍ ଆଉ ଭିଡ଼ିଓ, ପୋଷ୍ଟ, ଲାଇଭ୍ ଏଗୁଡ଼ା ସବୁ ଆସିବ। ସର୍ଟସ୍ ଯଦି ଅପଲୋଡ଼ କରିବେ, ସର୍ଟସ୍କୁ ଯାଇକି ତାପରେ ସେଟା ଗ୍ୟାଲେରୀରୁ ସିଧା ଏଠି ଅପଲୋଡ଼ କରିବେ। ଆଉ ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାର ଅଛି, ଭିଡ଼ିଓକୁ ଯାଇକି ଦେନ୍ ଲଙ୍ଗ୍ ଭିଡ଼ିଓ ଆପଣମାନେ ଅପଲୋଡ଼ କରିବେ। ତାର ସିଷ୍ଟମ୍ ହେଲା କେବଳ ଏତିକି। ଆଉ ୟୁଟ୍ୟୁବ୍ ଉପରେ କଥା କହିବାକୁ ଗଲେ ସର୍ଟସ୍ ଗୁଡ଼ା ଏବେ ବହୁତ ହିଁ ଭାଇରାଲ୍ ଚାଲିଛି। ଆପଣମାନେ ଦେଖୁଥିବେ, ଏବେ କେବଳ କେବଳ ସର୍ଟସ୍ ହିଁ ସମସ୍ତେ ସବସ୍କ୍ରାଇବର ଗେନ୍ କରୁଛନ୍ତି, ସବସ୍କ୍ରାଇବର ବହୁତ ସାରା ବଢ଼ୁଛନ୍ତି କେବଳ ଆଉ ସର୍ଟସରେ। ଆଉ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟିଂରୁ ମାନେ ଟିକେ ପ୍ରୋବ୍ଲେମ୍ ହେବ, ବେଶୀ ସବସ୍କ୍ରାଇବର୍ସ ବଢ଼ିବେନି। କିନ୍ତୁ ଆପଣମାନେ କଣ୍ଟିନ୍ୟୁ କଲେ ଧୀରେ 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 ସେଥିରେ ବି ଆପଣଙ୍କୁ ସକ୍ସେସ୍ ମିଳିବ। କିନ୍ତୁ ସର୍ଟସ୍ ଗୁଡ଼ାକ ଫାଷ୍ଟ ଟ୍ରାଏ କରିବାଟା ଭଲ। ମୋ ମତରେ ଆପଣମାନେ ସର୍ଟସ୍ ଗୁଡ଼ାକ ଟ୍ରାଏ କରିବାଟା ଭଲ। ଆଉ ୟୁଟ୍ୟୁବ୍ ପାଇଁ ବେଷ୍ଟ ଟାଇମିଂ କେତେ, ଯେଉଁଟା ବି ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା, ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ବେଷ୍ଟ ଟାଇମିଂ, ଆପଣମାନେ ଭାବନ୍ତୁ ଯେ କେଉଁ ଟାଇମ୍ରେ ଯେତିକ ବି ଆମର ସଂସାରରେ ଲୋକ ଅଛନ୍ତି, ମାନେ କେଉଁ ଟାଇମ୍ଟା, ଯେକୌଣସି ଗୋଟେ ଟାଇମ୍ରେ ତ ସେମାନେ ଟିକେ ଫ୍ରି ହେଉଥିବେ। ଫ୍ରି ହେଇକି ଫୋନ୍ଟା 5 ମିନିଟ୍ ପାଇଁ, 7 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ଦେଖୁଥିବେ। ସେତିକି ସମୟଟା କେଉଁ ସମୟ, କେଉଁ ସମୟରେ ସବୁ ଲୋକମାନେ ବହୁତ ଟାଇମ୍ ଫ୍ରି ରୁହନ୍ତି, ପିଲାମାନେ କେଉଁ ଟାଇମ୍ରେ, ଛୋଟ ପିଲାମାନେ କେଉଁ ଟାଇମ୍ରେ ଫ୍ରି ରୁହନ୍ତି, ଘରେ ଲୋକମାନେ, ସ୍ତ୍ରୀ ଲୋକମାନେ କିମ୍ବା ବୟସ୍କ ଲୋକମାନେ କି ଯାହା ବି, ସମସ୍ତେ କେଉଁ ଟାଇମ୍ରେ ଗୋଟେ ଫ୍ରି ରୁହନ୍ତି, ସେଇ ହିସାବରେ ଆପଣମାନେ ଆଇଡ଼ିଆ ଖର୍ଚ୍ଚ କରିକି ଆପଣମାନେ ଅପଲୋଡ଼ କରିବେ। ତ ମୁଁ କହିବି କି ବେଷ୍ଟ ଟାଇମିଂ ହେବ ଆପଣମାନଙ୍କ ପାଇଁ 7ଟାରୁ 9ଟା ଭିତରେ। ଆଉ ଯେକୌଣସି ଟାଇମ୍ରେ ବି ଆପଣ ଅପଲୋଡ଼ କରିବେ, ଧରି ନିଅନ୍ତୁ ଆପଣମାନେ 7:30, ମାନେ 7ଟାରେ, 7ଟାରୁ 8ଟା ଭିତରେ ଅପଲୋଡ଼ କରିବାକୁ ଚାହୁଁଛନ୍ତି କି 8ଟାରୁ 9ଟା ଭିତରେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏମିତି ନୁହେଁ କି ପର୍ଟିକୁଲାର 7ଟାରେ ଅପଲୋଡ଼ କରିବେ, ପର୍ଟିକୁଲାର 9ଟାରେ ଅପଲୋଡ଼ କରିବେ, ନା, 7:30 କି 7:25 କି 7:55 କି 7:40 ଏମିତି। ଆଉ ସେଇ ଟାଇମ୍ଟାକୁ ନେଇକି ହିଁ ଆପଣମାନେ ଆପଣଙ୍କର ଭିଡ଼ିଓ ଆଗକୁ ବଢ଼ିବେ। ଗୋଟେ ଫିକ୍ସ ଟାଇମିଂ ରଖିବେ, ସେଇ ଟାଇମ୍ରେ ହିଁ ସବୁଦିନ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। ମାନେ ଯାହା ବି କିଛି ହେଇଯାଉ, କିନ୍ତୁ ସେତିକି ଟାଇମ୍ ଭିତରେ ୟୁଟ୍ୟୁବକୁ ଆପଣଙ୍କ ଆଡ଼ୁ ଗୋଟେ ଭିଡ଼ିଓ ନିହାତି ଆସିବା ଦରକାର। ଆଉ ଯଦି ଆପଣମାନେ ଫାଷ୍ଟ ଫାଷ୍ଟ କ୍ରିଏଟ୍ କରୁଛନ୍ତି, ଯଦି ଆପଣମାନେ ସେତିକି ପାରିବେ ଯେ ହଁ, ମୁଁ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣମାନେ ଡେଲି ବ୍ଲଗ୍ ବନାନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ସେତିକି ଟାଇମ୍ ନାହିଁ, ତାହେଲେ 2 ଦିନକୁ ଥରେ, ଗୋଟେ ଦିନକୁ ଗୋଟେ ଦିନ ପରେ କିମ୍ବା ସପ୍ତାହକୁ ଥରେ, ଯେମିତି ବି ଆପଣଙ୍କୁ ଇଏ ଲାଗିବ, ସେମିତି ହିଁ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। ଆଜି ଧରି ନିଅନ୍ତୁ 2 ଦିନରେ ଥରେ ଗୋଟେ ଅପଲୋଡ଼ କଲେ, ପୁଣି 2 ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ପୁଣି 2 ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। ସେମିତି ସେଇ କ୍ରାଇଟେରିଆଟାକୁ ହିଁ ନେଇକି ଆପଣମାନେ ଆଗକୁ ବଢ଼ିବେ। ସେମିତି ନୁହେଁ କି ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କଲି, 3 ଦିନ ପରେ ଆଉ ଗୋଟେ କରିବି, ପୁଣି 5 ଦିନ ପରେ ଆଉ ଗୋଟେ କରିବି, ସେମିତି ନୁହଁ। ଯେଉଁଟାକୁ ହିଁ ଆପଣ ଫଲୋ କରୁଥିବେ, ସେଇଟାକୁ ହିଁ ନେଇକି ଆପଣମାନେ ଆଗକୁ ଚାଲିବେ। ଆଉ ଯେଉଁ ଟାଇମ୍ଟା ଆପଣମାନେ ଫିକ୍ସ କରିଥିବେ, ପ୍ରତିଦିନ କିମ୍ବା 2 ଦିନକୁ ଥରେ ଆପଣମାନେ ଯାହା ବି କରିବେ, ସେଇ ଟାଇମ୍ରେ ହିଁ ଭିଡ଼ିଓ ଆପଣଙ୍କର ଦରକାର। ମାନେ ୟୁଟ୍ୟୁବକୁ ଆପଣଙ୍କ ଆଡ଼ୁ ଭିଡ଼ିଓ ଦରକାର। ଯେମିତି ଆପଣ ଗୋଟେ ଜବ୍ କରୁଛନ୍ତି, ଜବ୍ରେ କ'ଣ ଆପଣମାନଙ୍କୁ ଯଦି ଆପଣମାନେ କେଉଁଦିନ ଜବ୍କୁ ଯିବେ ନା କି କ'ଣ, ଆପଣମାନଙ୍କୁ ତା ପାଇଁ କିଛି ଗୋଟେ ଆପ୍ଲିକେସନ୍ ବଗେରା ଦେବାକୁ ପଡ଼ିବ କି ଫୋନ୍ କରି କହିବାକୁ ପଡ଼ିବ, ଏ ପ୍ରୋବ୍ଲେମ୍ ହେଇଛି, ମୁଁ ଯିବି ନା। କିନ୍ତୁ ୟୁଟ୍ୟୁବରେ ଆପଣମାନେ କାହାକୁ ଫୋନ୍ କରିବେ? ୟୁଟ୍ୟୁବରେ ଆପଣମାନେ କାହାକୁ ଜଣେଇବେ? ଆପଣମାନଙ୍କ ପ୍ରୋବ୍ଲେମଟା ଆପଣମାନେ କାହାକୁ ଜଣେଇବେ? ଜଣେଇ ପାରିବେନି। ତ ୟୁଟ୍ୟୁବ୍ ବି ଆପଣଙ୍କର ଗୋଟେ ଜବ୍ ଟାଇପ୍ର। ୟୁଟ୍ୟୁବକୁ ଆପଣଙ୍କ ଆଡ଼ୁ ଡେଲି ଭିଡ଼ିଓ ମାନେ ଦରକାର। ଆପଣ ଯଦି ପ୍ରତିଦିନ ୟୁଟ୍ୟୁବ ଗୋଟେ ଗୋଟେ ଭିଡ଼ିଓ ଦେବେ, ତ ୟୁଟ୍ୟୁବ୍ ଜାଣିବ କି ହଁ, ଇଏ ଲୋକଟା କି ଏ ମଣିଷଟା ମୋ ସହିତ କନେକ୍ଟ ହେଇକି ଅଛି ଆଉ ଡେଲି ସେ କିଛି ନା କିଛି, କିଛି ନା କିଛି ଅପଲୋଡ଼ କରୁଛି। ତ ଆପଣମାନେ ଡେଲି ହିଁ କିଛି ଭିଡ଼ିଓ ଅପଲୋଡ଼ କଲେ ୟୁଟ୍ୟୁବ୍ ଆପଣଙ୍କୁ ମାନେ ସର୍ଚ୍ଚ କରିକି ଜାଣିବ, ଦେଖିବ, ଦେନ୍ ଆପଣଙ୍କର ଭିଡ଼ିଓ ଆଗକୁ ଗ୍ରୋ କରିବ। ଯଦି ଆପଣଙ୍କର କଣ୍ଟେଣ୍ଟରେ ସେତିକି ଦମ ଅଛି, ସେତିକି ପାୱାର ଅଛି, କ୍ଲାରିଟି ଭଲ ଅଛି, ସବୁକିଛି, ଦେନ୍ ଆପଣମାନଙ୍କର ଭିଡ଼ିଓ ସେ ଆଗକୁ ବଢ଼ିବ। ତ ଇଏ ହେଲା ୟୁଟ୍ୟୁବରେ ଟାଇମିଂ କଥା। ଆଉ ଭିଡ଼ିଓ କଥା କହିବାକୁ ଗଲେ, ଯଦି ଆପଣ କଣ୍ଟେଣ୍ଟ କିଛି ବି ବନାଉଛନ୍ତି, ଫାଷ୍ଟ କଥା ଏଇଟା, ସର୍ଟସ୍ ବନେଇବେ, 30, ମାନେ 30 ସେକେଣ୍ଡର ବନାନ୍ତୁ କିମ୍ବା 60 ସେକେଣ୍ଡର ବନାନ୍ତୁ। 60 ସେକେଣ୍ଡ ମାନେ ପର୍ଟିକୁଲାର 60 ସେକେଣ୍ଡ ନୁହଁ, 58 କି 57 ଏମିତି, ନହେଲେ 30, 60 ସେକେଣ୍ଡ ଭିତରେ ଗୋଟେ ଭିଡ଼ିଓ, ନହେଲେ 30 ସେକେଣ୍ଡ ଭିତରେ ଗୋଟେ ଭିଡ଼ିଓ। ସେଇ ଦୁଇଟା ଭିଡ଼ିଓ ହିଁ ଟିକେ ବେଶୀ ଭାଇରାଲ୍ ଯାଏ। 30 ସେକେଣ୍ଡ ଭିଡ଼ିଓ ଗୁଡ଼ାକ ବେଶୀ ଭାଇରାଲ୍ ଯାଏ କେତେ, କାରଣ ଯେତେ ଛୋଟ ଛୋଟ ଭିଡ଼ିଓ ଗୁଡ଼ାକ ନା, ସେତେ ସେଗୁଡ଼ାକ ଲୋକମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯାଏ। ତ ଆଉ ଡେରି ନ କରିକି ଏବେଠାରୁ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଏବେଠାରୁ ହିଁ, ବର୍ତ୍ତମାନ ଠାରୁ ହିଁ ଆଗକୁ ବଢ଼ନ୍ତୁ, ଗ୍ରୋ କରନ୍ତୁ। ମୁଁ ତ ସବୁ ଜିନିଷ ଜଣେଇଦେଲି, ଯାହା ଯାହା ଆପଣମାନଙ୍କର ମନରେ ଡାଉଟ୍ ଥିଲା ସବୁତକ କ୍ଲିୟର କରିଦେଲି। ଯଦି ବି ଆପଣମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ଅଛି, ଆଉ କିଛି ଡାଉଟ୍ ଅଛି, ତ ସେ ବିଷୟରେ ମୋତେ କ୍ୱେଶ୍ଚିନ୍ କରିବେ, ମୁଁ କହିଦେବି। ଆଉ ଯଦି ବି ଆପଣମାନଙ୍କୁ ଜାଣିବାର ଅଛି ୟୁଟ୍ୟୁବରେ କ'ଣ କ'ଣ ସେଟିଂ ସବୁ ଅନ୍ କରାଯାଏ, ଆଉ ୟୁଟ୍ୟୁବ୍ର ମନିଟାଇଜେସନ୍ କେମିତି ଅନ୍ ହୁଏ, ଆଉ ହେଉଛି କ'ଣ କ'ଣ ବଗେରା ସବୁ, ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ତାରି ଉପରେ ଭିଡ଼ିଓ ନେଇକି ପଳେଇ ଆସିବି। ତ ବର୍ତ୍ତମାନ ପାଇଁ ରହିଲି, ଟାଟା, ନମସ୍କାର।